ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ଭିଡ଼ିଓ। ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓ। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସ୍ତ୍ରୀକୁ ପଢ଼ାଇ କଲେ ଏସ୍ଡିଏମ୍, ହୋମଗାର୍ଡ଼ଙ୍କ ସହ ଆସିଲା ପରକୀୟା ପ୍ରୀତିର ଖବର। ଥାନାରେ ପହଞ୍ଚିଲେ ସ୍ୱାମୀ, ନିର୍ଯାତନା ମିଳୁଛି କହିଲେ ପତ୍ନୀ। ଦିନରାତି କଠିନ ପରିଶ୍ରମ କରି ପତ୍ନୀକୁ ଉଚ୍ଚଶିକ୍ଷିତ କରାଇଲେ, ବଡ଼ ଅଫିସର କଲେ। ସ୍ୱାମୀ ଭାବିଥିଲେ ସ୍ତ୍ରୀ ଜଣେ ବଡ଼ ଅଧିକାରୀ ହୋଇଗଲେ ତାଙ୍କର ଏବଂ ପରିବାରର ମାନ ବଢ଼ିବ। କିନ୍ତୁ ସ୍ୱାମୀ ଆଲୋକଙ୍କ କହିବା କଥା, ଜ୍ୟୋତିଙ୍କର ଗାଜିଆବାଦର ହୋମଗାର୍ଡ଼ କମାଣ୍ଡାଣ୍ଟ ଥିବା ମନୀଷ ଦୁବେଙ୍କ ସହ ଚାଲିଛି ପରକୀୟା ପ୍ରୀତି। ସେପଟେ ଓଲଟା ପତ୍ନୀଙ୍କର ଅଭିଯୋଗ, ଶାଶୁଘରେ ଦେଉଛନ୍ତି ଯୌତୁକ ନିର୍ଯାତନା। ଜ୍ୟୋତି ଓ ଆଲୋକଙ୍କର 10 ବର୍ଷ ପୂର୍ବେ ହୋଇଥିଲା ବିବାହ। ଦୁହିଁଙ୍କର ଦୁଇଟି ସନ୍ତାନ ଅଛନ୍ତି। ଆଲୋକଙ୍କ କହିବା ଅନୁଯାୟୀ, ବିବାହ ସମୟରେ ଜ୍ୟୋତି ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଥିଲେ। ବିବାହ 2010ରେ ହୋଇଥିଲା ଏବଂ 2015 ପର୍ଯ୍ୟନ୍ତ ସେ ତାଙ୍କୁ ପଢ଼ାଇବା ପରେ ତାଙ୍କର ଚାକିରି ହୋଇଥିଲା। କିନ୍ତୁ ଏବେ ଜ୍ୟୋତିଙ୍କର ପରକୀୟା ପ୍ରୀତି ଖବର ତାଙ୍କ ପରିବାରର ସମ୍ମାନକୁ ନଷ୍ଟ କରିଦେଉଛି। ଆଲୋକଙ୍କ କାହାଣୀ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଅନେକ ଇଣ୍ଟରନେଟ୍ ବ୍ୟବହାରକାରୀ ପ୍ରତିକ୍ରିୟା ଦେଉଛନ୍ତି। କିଛି ଲୋକ ଏ ସମାଜ ପୁରୁଷ ଓ ନାରୀଙ୍କ ମଧ୍ୟରେ ନ୍ୟାୟ ଦେବାରେ କାହିଁକି ପାତର ଅନ୍ତର କରୁଛି, କିଛି ଲୋକ ପ୍ରଶ୍ନ କରୁଛନ୍ତି ତ ଆଉ କିଛି ଲୋକ ପ୍ରଶ୍ନ କରୁଛନ୍ତି ଯେ ପୁରୁଷଙ୍କୁ ନ୍ୟାୟ ଦରକାର ବୋଲି ଦାବି ମଧ୍ୟ କରୁଛନ୍ତି। ତେଣୁ ଆପଣଙ୍କର କ'ଣ ମତାମତ, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.